ଜୟ ଜଗନ୍ନାଥ। କବିତାର ଶୀର୍ଷକ ପ୍ରେମର ବୟସ। ସଂଘର୍ଷର ତଲୱାରରେ, ସଂଘର୍ଷର ତଲୱାରରେ ଯେବେ ଜୀବନ ସହ ଲଢ଼େଇ ହୁଏ ସଫଳତାର ଶୀର୍ଷକୁ ଛୁଇଁବା ପାଇଁ, ସଂଘର୍ଷର ତଲୱାରରେ ଯେବେ ଜୀବନ ସହ ଲଢ଼େଇ ହୁଏ ସଫଳତାର ଶୀର୍ଷକୁ ଛୁଇଁବା ପାଇଁ, କେତେବେଳେ ଏ ବୟସର ପକ୍ଷୀଟା ଉଡ଼ିଯାଇ ବାଲ୍ୟରୁ ଯେ ଯୌବନର ପାହାଚକୁ ଅତିକ୍ରମ କରି ବସେ, ଆଉ ଅନବରତ ସମୟର ସୁଅରେ ନିଜେ ହଜି ଖୋଜିବାର ପ୍ରଚେଷ୍ଟା ଜାରି ରଖିଥାଏ ନିଜକୁ ପାଇବାର। ସଫଳତା ହାତ ପାଆନ୍ତାରେ ଥାଏ, ସଫଳତା ହାତ ପାଆନ୍ତାରେ ଥାଏ, ହେଲେ ଖୋଜା ପଡ଼େ ବୟସ ଏ ପ୍ରେମର, ହେଲେ ଖୋଜା ପଡ଼େ ବୟସ ଏ ପ୍ରେମର। ଉଙ୍କି ମାରି ଦିନେ ଆସିଥିଲା ସତ, ଉଙ୍କି ମାରି ଦିନେ ଆସିଥିଲା ସତ, ହେଲେ ଗୁରୁତ୍ୱର ଅଭାବରେ ସେ ବି ଫେରି ଯାଇଥିଲା ତା ଆପଣା ଠିକଣା ସ୍ଥଳକୁ, ସେ ବି ଫେରି ଯାଇଥିଲା ତା ଆପଣା ଠିକଣା ସ୍ଥଳକୁ। ଆଉ ଅର୍ଦ୍ଧପକ୍ୱ ଯୌବନରେ, ଆଉ ଅର୍ଦ୍ଧପକ୍ୱ ଯୌବନରେ ପ୍ରେମ ଅଗଣାରେ ଦଣ୍ଡାୟମାନ ହୋଇ ଚାହିଁ ରହି ଅପବାଦର ଭୟରେ ପରାଧୀନତାକୁ ସ୍ୱୀକାର କରିଛି, ପରାଧୀନତାକୁ ସ୍ୱୀକାର କରିଛି। କଟାକ୍ଷର ଶବ୍ଦରେ ଗୁଞ୍ଜରି ଉଠିଛି ତା ଚତୁଃପାର୍ଶ୍ୱ, କଟାକ୍ଷର ଶବ୍ଦରେ ଗୁଞ୍ଜରି ଉଠିଛି ତା ଚତୁଃପାର୍ଶ୍ୱ। ଏଇ ବୟସରେ ପୁଣି ପ୍ରେମ, ଏଇ ବୟସରେ ପୁଣି ପ୍ରେମ, ବିରାଟ ପ୍ରଶ୍ନବାଚୀ ତା ଆଗେ। ହେଲେ ଦୋଷୀ କିଏ, ହେଲେ ଦୋଷୀ କିଏ? ପରିହାସ କରୁଥିବା ସମୟ ନା ସଂଘର୍ଷ ଭରା ଜୀବନ, ନା ସବୁ ଥାଇ କିଛି ନଥିବାର ଅନୁଭବରେ ଆଗାମୀ ଆସୁଥିବା ନୂଆ ସକାଳର। ଏ ପ୍ରେମକୁ ପାଇଲା ପରେ, ଏ ପ୍ରେମକୁ ପାଇଲା ପରେ ବୟସର ଆକଳନ କରିହୁଏନି, ଏ ପ୍ରେମକୁ ପାଇଲା ପରେ ବୟସର ଆକଳନ କରିହୁଏନି। ପ୍ରକୃତ ବୟସ ସେ ହିଁ କହିପାରିବ, ପ୍ରକୃତ ବୟସ ସେ ହିଁ କହିପାରିବ, ଯିଏ ଆଜି ବି ପ୍ରେମର ଅପେକ୍ଷାରେ, ଯିଏ ଆଜି ବି ପ୍ରେମର ଅପେକ୍ଷାରେ। ଧନ୍ୟବାଦ।